ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ପାଇଁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆମର ସବୁ ଆଜି ରଜ ସଂକ୍ରାନ୍ତିରେ କ'ଣ କରୁଛନ୍ତି ଦେଖିବା। ସାନୁ ରାଜା ଖାସ କରି କ'ଣ କରୁଛନ୍ତି ଦେଖିବା। ସେ ଆଜି କେତେ ପର୍ଯ୍ୟନ୍ତ ଶୋଇଛନ୍ତି, ମନ୍ଦିର ଯିବେ ବୋଲି ଶୋଇଛନ୍ତି, ଦେଖିବା। ଆସନ୍ତୁ ଦେଖିବା। ରଜରେ ଆମର ସବୁ କେମିତି ଝୋଟି ପଡ଼ିଛି ଦେଖନ୍ତୁ। ଆଜି ସଂକ୍ରାନ୍ତିରେ ଆମର ଖାସ କରି ଆମ ରାଜା ବାବା କେମିତି କରିଛି, ମାନେ ସେ ଝିଅ ଆଉ ପୁଅ ଠାରୁ ବି କମ୍ ନୁହଁ। ଭଗବାନଙ୍କ ଜଗନ୍ନାଥଙ୍କ ଦୟାରୁ ମୁଁ ତାକୁ ପାଇଛି। ତାଙ୍କରି କତିରେ ମାନସିକ ମୋର ଥିଲା, ସେ ତାଙ୍କରି ଦୟାରୁ ତାକୁ ପାଇଛି। ଦେଖନ୍ତୁ କେତେ ସୁନ୍ଦର ସେ ଝୋଟି କରିଛି। ଆଜି ଗୁରୁବାର ବି ରଜ, ଆଜି ସଂକ୍ରାନ୍ତି ଗୁରୁବାର ଆମର ଝୋଟି ପଡ଼େ ତ ଜାଣିଛନ୍ତି, ଆମର ସବୁ ଗୁରୁବାର ପଡ଼େ ସହଜରେ। ଆମର ଆଜି ବି ସଂକ୍ରାନ୍ତି, କେତେ ସୁନ୍ଦର ସେ ଝୋଟି ପକେଇଛି ଦେଖନ୍ତୁ। ଆଉ ଆପଣ ତ ଜାଣିଥିବେ, ଆମ୍ବ ଡାଳି ଆମର ପୁରା ଶୁଖି ଯାଇଛି, କାରଣ ଆଜି ତ ଆଉ ଡାଳ ଫାଳ ସବୁ ଛିଣ୍ଡା ହେବନି। ଏଇ ଗୁରୁବାର ମୁଁ ଡାଳ ଆମ୍ବ ଡାଳି ଆଣିନି ନା ବସେଇନି। ସେଇ ଯେଉଁ ପୁରୁଣା ଆଗ ଆମ୍ବ ଡାଳିଆ ବସିଛି, ସେ ଟିକେ ଶୁଖି ଯାଇଛି ଆମ୍ବ ଡାଳଟା। ଆଉ ଶୁଖିଲେ ବି ସହିତ ଦେଖନ୍ତୁ କେତେ ସୁନ୍ଦର ସେ ଝୋଟି କରିଛି ଆଜି ଦୁଆର ମୁହଁରେ। ଆଜି ତ ଜାଣିଛନ୍ତି ରଜ ସଂକ୍ରାନ୍ତିରେ ଝୋଟି ନୂଆ ମୁର୍ଜ ପଡ଼ିଛି ଆମର। ଆଉ ଆଜି ବି ମାଆଙ୍କର ବାର ଗୁରୁବାର, ଦେଖନ୍ତୁ କେତେ ସୁନ୍ଦର ସେ ଝୋଟି କରିଛି। ଆଉ ଆମର ଟିକେ ଠାକୁର ଘର ଦେଖିଥିବା, କାରଣ ଆମେ ଆଜି ମନ୍ଦିର ମୁଁ ଯାଇନି। ଆଜି ଟିକେ ଠାକୁରଙ୍କୁ ମହାଦେବଙ୍କୁ ମୁଁ ଆପଣମାନଙ୍କୁ ଦେଖେଇବି, ଦେଖିଦେବା ଟିକେ। ଏଇ ଠାକୁର ଘର ମୁଁ ଦେଖେଇ ଦେଉଛି, କାରଣ ଆମର ମହାଦେବଙ୍କର ଆମର ମୁଁ ଘରେ ଆଜି ପୂଜା କରିଦେଇଛି। ଦେଖନ୍ତୁ, ଆମର ଏ ଲିଙ୍ଗ ଆମର ଆସିଛି, ଆମର ଏଠୁ ଯେଉଁ ପୁରୀରୁ ଆସିଛି, ଆମର ଲୋକନାଥଙ୍କ କତିରୁ ମୁଁ ଲିଙ୍ଗ ଆଣିଛି। ଆପଣମାନଙ୍କୁ ବି ଆଗରୁ ଏ ଲିଙ୍ଗ କଥା କହିଥିଲି। ଏ ପୁରୀରୁ ଗୋଟେ ଲିଙ୍ଗ ଆସିଛି, ଆମର ଲିଙ୍ଗରାଜରୁ ବି ଗୋଟେ ଲିଙ୍ଗ ଆସିଛି। ଦେଖନ୍ତୁ, ପୂଜା ଆଜି ମୁଁ ଗଙ୍ଗା ଜଳ ଆଉ ଗୁରୁଚନ୍ଦନ ସବୁ ମାନେ ଢାଳିକି ପୂଜା କରିଛି। ମହାଦେବଙ୍କୁ ଏଇଠି ଘରେ ପୂଜା କରିଦେଇଛି। ମୋ ଦେହ ବି ଭଲ ନାହିଁ ଆଜି ଟିକେ, ମୁଁ ମନ୍ଦିର ଯାଇପାରିଲିନି। ମୁଁ ଆପଣମାନଙ୍କୁ ବି କହୁଛି, କହିଛି। ଆଉ ଜଗନ୍ନାଥ ବଳଭଦ୍ର ପ୍ରଭୁ ଆମର କେମିତି ପୁରା ପୂଜା ସରିଯାଇଛନ୍ତି ଦେଖନ୍ତୁ। କାଲିଠାରୁ ଟିକେ ମୋ ଅରୁଆ ଫରୁଆ ଖାଇ ମୋ ଦେହଟା ଟିକେ ଖରାପ ହେଇଯାଇଛି, ମୁଁ ଟିକେ ମନ୍ଦିର ଯାଇପାରିଲିନି। ଆଉ ଘରେ ତ ଆମର ମୁଁ ଆପଣମାନଙ୍କୁ ସବୁବେଳେ ପୂଜା ଦେଖାଏ। ଦେଖାଇବା କାରଣ କ'ଣ, ଆଜି ସଂକ୍ରାନ୍ତିରେ ସମସ୍ତେ ମନ୍ଦିର ଯାଇ ପୂଜା ଫୂଜା କରୁଛନ୍ତି। ଯେହେତୁ ମୁଁ ଆଜି ମନ୍ଦିର ଯାଇନି, ଆମ ଘର ପୂଜାଟା ବି ମୁଁ କରିଦେଇଛି। ଦେଖନ୍ତୁ, ଯେହେତୁ ଫୁଲ କିଛି ମୁଁ ତୋଳୁନି ନା ତୋଳା ହେବନି, ତ ଆପଣ ଜାଣିଛନ୍ତି ଝିଅମାନେ କି ବୋହୂମାନେ ସବୁ ମାନେ ଫୁଲ ଡାଳ ଫାଳ ସବୁ ଛିଣ୍ଡେଇବେନି, ପୂଜା ମାନେ ତୋଳନ୍ତିନି ପତ୍ର ଫତ୍ର ସବୁ। ଯେହେତୁ ମୁଁ ଫୁଲ ଆଣିନି, ଆମର ଫୁଲ କିଣା ହେଇକି ଆସିଛି। ଦେଖନ୍ତୁ, ଗେଣ୍ଡୁ ଫୁଲ ଖାଲି ଦିଆହେଇଛି। ଆଉ ପ୍ରଭୁ ବି ଭଲସେ ଫୁଲରେ ଆମର ଆଜି ସଜାସଜି ହେଇପାରିନି। ରଜ 3 ଦିନ ଯାକ ତ ଫୁଲ ବି ତୋଳା ତୋଳି ହୁଏନି, ମୁଁ ହିଁ ତୋଳେ। ରାତି 3ଟାରୁ ଯାଇକି ପୁରା ତୋଳି ତାଳି ନେଇକି ଆସେ, ଯେହେତୁ ଆମର 6ଟା ଭିତରେ ପୂଜା ହୁଏ। ଯେହେତୁ ଆଉ ମୁଁ ତ ତୋଳିବିନି ଏଇନା 3 ଦିନ। ଯେତିକି ଆମର ଠାକୁରଙ୍କ କତିରୁ ଆସିଲା ଏତିକି ଦେଖୁଛ ଫୁଲ, ଆମର ଯାହା କିଣା ହେଇକି ଆସିଛି, ପୂଜା ହେଇଛି, ମନ୍ଦିର ଯାଇନି। ଯେହେତୁ ଆମ ଘର ବି ମନ୍ଦିର ଠାରୁ ବି କମ୍ ନୁହଁ। ମୁଁ ଆମ ଘରଟାକୁ ବି ପୁରା ମନ୍ଦିର ଭଳିଆ ପୁରା ସଜେଇକି ରଖେ ବି ପୂଜା କରେ। ଆପଣମାନେ ଏଇଠି ଦେଖିଦିଅନ୍ତୁ ମହାଦେବଙ୍କୁ। ଯେହେତୁ ମହାଦେବଙ୍କୁ ଟିକେ ହବିଷ କରିକି ଟିକେ କ୍ଷୀର ଢାଳିଥାନ୍ତି, ଏଇଠି ଗଙ୍ଗା ଜଳ ଅର୍ପଣ କରିଦେଇଛି, ପୂଜା କରିଦେଇଛି। ଆପଣ ଆମ ଘରେ ଦେଖିଦିଅନ୍ତୁ ଆଉ ପ୍ରଭୁଙ୍କୁ ଦେଖିଦିଅନ୍ତୁ, ଆମ ଜଗା ବଳିଆ କାଳିଆଙ୍କୁ, ମା ସୁଭଦ୍ରା ମାଆକୁ ଆପଣ ଦେଖିଦିଅନ୍ତୁ। ଏଇଠି ଆମର ମନ୍ଦିର ହେଇଗଲା। ଆଉ ଆମ ଘରର ସବୁ କ'ଣ ହେଉଛି ଦେଖିବା, ଆମ ଘରେ କ'ଣ ହେଇଛି। ରାଜା ସାନୁ ଆମର ଆଗେ ଫାଷ୍ଟ ଦେଖନ୍ତୁ ସଂକ୍ରାନ୍ତିରେ କେଉଁ ପର୍ଯ୍ୟନ୍ତ ଶୋଇଛି। ରାଜା ମୁହଁ ଘୋଡ଼େଇକି ଶୋଇପଡ଼ିଲା, ମୁଁ ଯେମିତି ଭିଡ଼ିଓ କଲି। ଆଉ ସାନୁ ଅନେଇଛି କେମିତି ଦେଖନ୍ତୁ, ପ୍ୟାଣ୍ଟ ସାର୍ଟ ପିନ୍ଧିକି, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି କେମିତି ଶୋଇଛି, ଟୋଟାଲି ଉଠୁନାହାନ୍ତି। ଆଜି ସଂକ୍ରାନ୍ତିରେ ମନ୍ଦିର ଯିବେ ବୋଲି। ଆଉ ରାଜାକୁ ଦେଖନ୍ତୁ, ସେ କେମିତି ମୁହଁ ଘୋଡ଼େଇ ଦେଇ ଶୋଇପଡ଼ିଛି, ତାକୁ ଦେଖିଦେବେ ସମସ୍ତେ ନା। ହେଲା, ସେ ବି ଗଧ ପାଲଟି ଗଲାଣି ହେଲା ସାନୁ ସାଙ୍ଗରେ। ସେ କେମିତି ଶୋଇଛି ଦେଖ, ସାନୁକୁ ଆଗେ ଦେଖ, ତା ଷ୍ଟାଇଲଟାକୁ ଟିକେ ଖାଲି ଦେଖ। ଆଉ କେମିତି ଶୋଉଛି, କେମିତି ଉପରକୁ ଗୋଡ଼ ଟେକୁଛି। 7ଟା ବାଜିଲାଣି, ତାକୁ ଉଠିବା ପାଇଁ ତାକୁ କଷ୍ଟ ଲାଗୁଛି। ଉଠେଇଲା ପରେ ବି ଉଠୁନାହାନ୍ତି, ଶୋଇଛନ୍ତି କେମିତି ଦେଖନ୍ତୁ। ଆମର ସାନୁ ବାବା କେମିତି ଝୁଲି ଖେଳୁଛନ୍ତି ଦେଖନ୍ତୁ। ଆମର ଘର ଭିତରେ ଝୁଲି କେମିତି ସବୁ ଲାଗିଛି। ଆଉ ଆପଣମାନଙ୍କୁ ତ ଦେଖେଇଥିଲି, ସେ ଝୁଲିଟା ଆସିଥିଲା, କେମିତି ଝୁଲୁଛି ବାବା, ପଡ଼ିବ ସେ ସେପଟେ, ଏତେ ଜୋର ଝୁଲାନି ତାକୁ ବାବା।
ଆଇଲା ଆଇଲା ଆଇଲା, ପଡ଼ିଲା ପଡ଼ିଲା।
ଧନ ଝୁଲୁଛି କେମିତି ଦେଖନ୍ତୁ। ଆମର ରଜରେ କେମିତି ଘର ଭିତରେ ଦୋଳି ଲାଗିଛି। ସେପଟେ ଦେଖନ୍ତୁ ଝରକାରେ, ଆଉ ଏପଟେ ଦେଖନ୍ତୁ ଆମ ଡ୍ରରେ କବାଟରେ ପୁରା ଲାଗିଛି ଝୁଲି। ଆଉ ଝୁଲି ଖେଳୁଛି ଦେଖନ୍ତୁ ଆମ ସାନୁ ବାବା କେମିତିଆ ଝୁଲି ଖେଳୁଛନ୍ତି ରଜରେ। ଆମ ତ ଏଠି ଯେଉଁ ଗଛ ଫଛ ନାହିଁ ନା, କିଛି ନାହିଁ ନା, ଏଠି ତ ସେମିତି ଆଲାଉ ନାହିଁ ନା ତଳେ ଝୁଲା ଝୁଲି କରିବା ପାଇଁ। ଗାଁ ମାନଙ୍କରେ ସବୁ ଗଛ ଫଛରେ ଝୁଲି ଲଗା ହୁଏ। ଆଉ ଆମର ସାନୁ ବାବା ଆମର କେମିତି ଝୁଲୁଛନ୍ତି ତାଙ୍କର ଘର ଭିତରେ। ବାବା, ଭଲ ଲାଗୁଛି ଝୁଲୁଛୁ? ବଢ଼ିଆ ଝୁଲଣି ହେଇଛି ତୋର। ଆଉ ବା ଶୋଇକି ଝୁଲିବୁ ଘର ଭିତରେ, ପୁରା ତକିଆ ଫକିଆ ପୁରା ସଜାଡ଼ି ସୁଜୁଡ଼ିକି ଝୁଲୁଛି ତାର। ଆଉ ରଜରେ ଆଉ ଟିକେ ଝୁଲିବା କଥା, ଝୁଲି ପକେଇଲା। ଆଉ ରାଜା ଆମର ଝୁଲଉଛି ସାନୁକୁ ଦେଖନ୍ତୁ, ପୁରା ଖୁସି ଝୁଲଣି। ଆଉ ଝୁଲିବ ବୋଲି ପୁରା କାନ୍ଦୁଛି ପୁରା। ମୁଁ ଏଇ ଘରେ ସେଥିପାଇଁ ଝୁଲଣି ଲଗେଇଦେଲି। ମୁଁ କହିଲି ପଡ଼ିଲେ ବି ସେଇ ଗଦି ଉପରେ ପଡ଼ିବ, ଆଉ ସେମିତି ଝୁଲୁଥାଅ।
ଆଉ ଜଣେ ଅଛି ଝୁଲିବାକୁ।
ଆଉ କେବଳ ଆମର ଆରାଧନା ମା ଆଉ ଝୁଲି ପାରୁନାହାନ୍ତି। ସେ ଟିକିଟା ହେଇଛି ନା, ଟିକିଟା କେମିତି ଝୁଲିବ? ହଁ, ସେ ଝୁଲିବ। ଆଉ ଆମର ଆଜି ରଜ ସଂକ୍ରାନ୍ତିରେ କେମିତିଆ ପାନ ଆସିଛି ଦେଖ। ଇଏ ବି ଗୋଟେ ଡିଜାଇନର ପାନ, ଇଏ ପୁରା ହେଇଛି ହାର୍ଟ ଟାଇପ୍ର ପୁରା ପାନ କେମିତି ଆସିଛି। କାଲି ତ ପ୍ରଥମ ରଜରେ ଆପଣ ଦେଖିଥିବେ ପାନ, ସିଏ ଗୋଟେ ଷ୍ଟାଇଲରେ ଆସିଥିଲା। ଆଉ ଇଏ ବି ଗୋଟେ ଦେଖ ହାର୍ଟ ଟାଇପ୍ର ଗୋଟେ ମାନେ ପାନ। ତାପରେ ଦେଖନ୍ତୁ ପୋଡ଼ ଆଉ ପୋଡ଼ ପିଠା ସବୁ ଆମର ହେଇଛି। ଯେଉଁ ଦେଖନ୍ତୁ ପୁରା କେତେ ସୁନ୍ଦର ପୋଡ଼ ପିଠା, ପୁରା ସୁନ୍ଦର ହେଇଛି। ଆଉ ପୋଡ଼ ବି ଅଛି ଦେଖନ୍ତୁ ପାନ ଭିତରେ, ଚେରିଟା କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। ଆଉ ସବୁଠାରୁ ବଢ଼ିଆ ଜିନିଷ ହେଲା ଆମର ସାନୁ ଏବେ ପାନ ଖାଇବ କହୁଛି। ପାନ ଖାଇବୁଟି ସାନୁ? ଆଁ ଅନେଇଲୁ ଅନେଇଲୁ, ରଜରେ ସମସ୍ତଙ୍କୁ ଟିକେ ବାଏ ବାଏ କରିଦେଲୁ, ହାପି ରଜ କହିଦେଲୁ। ଆଉ ସାନୁ ଆମର ଏବେ ପାନ ଖାଇବ। ଆଉ ରାଜା ଲୁଚିକି ପଳେଇ ଯାଉଛି ଦେଖ, ସିଏ ବି ପାନ ଖାଉଥିଲା। ମୁଁ ଯେମିତି ତାକୁ କହିଛି ଲୁଚିକି ପଳେଇ ଯାଉଛି, ତାକୁ ବି ଟିକେ ଦେଖିଦିଅ। ଏଇଠି ଲୁଚୁଛି, ଏଇ ଦେଖ ହେଲା। ଆଉ ଏଇଟା ଦେଖ ସବୁ ଆମର ସବୁ ରୋଷେଇ। ବାବା, ସେ ଫ୍ୟାନ୍ଟା ବନ୍ଦ କଲୁ। ଆଉ ଦେଖ ସାନୁ ପାନ ଖାଇଲୁ? ସାନ କେମିତି ପାନ ଖାଉଛି ଦେଖ। ତାର ଆଗେ ସେ ତା ଭିତରେ ଯେଉଁ ଚେରିଟା ସେ ସେୟାକୁ ହିଁ ଖାଉଛି ହେଲା। ଆଉ ସାନୁ ରାଜା, ଏ ଯେଉଁ ସାନୁ ଆମର କେମିତି ପାନ ଖାଉଛି ଦେଖନ୍ତୁ। ଏ ମାନେ 5-6 ବର୍ଷ ଛୁଆ, ସେ କହୁଛି ମୁଁ ପାନ ଖାଇବି। ସମସ୍ତେ ଗୋଟେ ଗୋଟେ ପାନ ଖାଉଛନ୍ତି ମାନେ ମୁଁ ବି ଖାଇବି ପାନ। ଆଉ ସବୁଠାରୁ ବଢ଼ିଆ ଜିନିଷ ହେଲା ଆମ ରାଜା କେମିତି ପାନ ଖାଉଛି ଦେଖ। ଆଉ ଜେନା ବାବୁଙ୍କୁ ଟିକେ ଆଜି ବି ଦେଖିଦିଅନ୍ତୁ, ପୁରା ପଣ୍ଡିତ ଜେନା ପଣ୍ଡିତ ଆମର ହେଇଛନ୍ତି। ଆଉ ଦେଖିଦେଇକି ଆମର ସବୁଠାରୁ ସାନୁକୁ ଦେଖ କେମିତି ପାନ ଖାଉଛି। ଆଉ ଏପଟେ ଦେଖନ୍ତୁ ଆମର ଭାତ ବି ବସିଛି ପୁରା। ଆଜି ଟିକେ ସଂକ୍ରାନ୍ତିରେ ଅରୁଆ ହେବ, ଡାଲମା ଟିକେ ହେବ, ଆଉ ଇଏ ହେଇକି ଘିଅ ଫିଅ ହେଇକି ଛୁଙ୍କ ହେବ, ଡାଲମା ହେବ। ଭାତ ଟିକେ ବସିଛି, ଭାତ ହେଇସାରିଲା ପରେ ଆମର ଡାଲମା ହେବ। ଆଉ ଠାକୁରଙ୍କ କତିରୁ ବି କିଛି ପ୍ରସାଦ କିଣା ହେଇକି ଆସେ। ଦେଖନ୍ତୁ ପାନକୁ ଅଧା ତିନି ପା ସାନୁ ଗୋଟେ ରାଜା ଗୋଟେ ଖାଇସାରିଲେଣି। ଆପଣମାନେ ବି ଦେଖନ୍ତୁ, ମାନେ ଏମିତି ସବୁ ଟିକି ଟିକି ଛୁଆ ସବୁ ପାନ ଖାଆନ୍ତି ରଜରେ। ସବୁ ମାନେ ଆମର ଆସେ ପାନ, ଖୁସିରେ ଖାଇଦିଅନ୍ତି। ଏ ପାନରେ ତ କିଛି ଗୁଆ ଗୁଣ୍ଡି ନଥାଏ, ତା ଭିତରେ କ'ଣ କହନ୍ତି ରସଗୋଲା ପାନ ଇଏ, ତା ଭିତରେ ରସଗୋଲା ଦିଆ ହେଇଥାଏ ଏ ପାନ, ସେଥିପାଇଁ ମିଠା ଲାଗୁଛି। ରଜ 3 ଦିନ ଆମର କିଏ ଖାଆନ୍ତୁ ନ ଖାଆନ୍ତୁ ପାନ, ଆମ ସାନୁ ଆଉ ରାଜା ବେଶୀ ପାନ ଖାଆନ୍ତି। ଆଉ ବାବା, କେମିତି ଲାଗୁଛି ପାନ? ଦେଖନ୍ତୁ ଦେଖନ୍ତୁ, ଖାଉଛି କେମିତି ପାନ ଆଗେ ଦେଖନ୍ତୁ। ଆଉ ଏଇଟା ହେଲା ଆମର ରଜ ସଂକ୍ରାନ୍ତିରେ ସବୁ ଦେଖିଲେ। ଆଉ ପିଠାଟା ବି କରିକି ଖାଇସାରିଲେଣି ସବୁ। ଆଉ ଖାଲି ମୁଁ ଏଇଟା ଦେଖେଇଲି ପୋଡ଼ ପିଠା ଆଉ ଆମର ପାନ। ଆପଣ ବି ଏମିତି ପୋଡ଼ ପିଠା ପାନ କରିକି ଖାଆନ୍ତୁ ଆଉ ରଜ ସଂକ୍ରାନ୍ତି ପାଳନ୍ତୁ। ଆଜି ତ ମିଥୁନ ସଂକ୍ରାନ୍ତି। ଆଉ ଆଜି ବି ମୋ ଦେହ ଟିକେ ଭଲ ନାହିଁ, ମୁଁ ଆଜି ମନ୍ଦିର ଯାଇପାରିଲିନି ନା ମନ୍ଦିରରେ କିଛି ଦେଖେଇ ପାରିଲିନି, ମୋ ଦେହ ଭଲ ନାହିଁ ବୋଲି। ନହେଲେ ମୁଁ ଆଜି ଟିକେ ମନ୍ଦିର ଯାଇଥାନ୍ତି। କାଲିଠାରୁ ମୁଣ୍ଡ ଫୁଣ୍ଡ କ'ଣ ଟିକେ ହେଉଛି, ଅରୁଆ ଫରୁଆ ଖାଇକି ଆଉ ଟାବଲେଟ୍ ଖାଇକି ମୁଁ ଶୋଇଥିଲି। ଆଉ ମୁଁ ଟିକେ ଭୋରୁ ଭୋରୁ ଉଠିକି 5ଟାରେ ମନ୍ଦିର ଯାଏ, ଯେହେତୁ ଟିକେ ଲେଟ୍ ହେଇଗଲା, 6ଟା ହେଇଗଲା, ମୁଁ ଆଉ ମନ୍ଦିର ଯାଇପାରିନି। ଆଉ ଘରେ ଯାହା ହେଇଥିଲା ସବୁ ମୁଁ ଦେଖେଇଲି। ଆପଣମାନେ ବି ସଂକ୍ରାନ୍ତିରେ ଖାଆନ୍ତୁ, ପାନ ଖାଆନ୍ତୁ, ପୋଡ଼ ଖାଆନ୍ତୁ ଆଉ ପୋଡ଼ ପିଠା ଖାଆନ୍ତୁ।
ଆଉ ସଂକ୍ରାନ୍ତି ଆପଣଙ୍କ ପାଇଁ ହାପି ରଜ। ଆଉ ଟିକେ ମନ୍ଦିର ଯାଆନ୍ତୁ। ଆଉ ଆମର ମାନେ ପରିବା ସବୁ କ'ଣ ଆସିଛି ଟିକେ ଦେଖିବା। ଆଜି ସଂକ୍ରାନ୍ତିରେ ଆମର ଡାଲମା ଫାଲମା ହେବ। ଦେଖନ୍ତୁ ପରିବା ସବୁ କ'ଣ ଆସିଛି। ପୁଣି ଟିକେ ଆମ୍ବ ବୋଧେ ଆଣିଛନ୍ତି, ଆମ୍ବ। ଆଉ ଇଏ ହେଲା ଆମର ଦେଖନ୍ତୁ, ଡାଲମା ପାଇଁ ସବୁ କଖାରୁ ଆଉ ସବୁ ପଳେଇ ଆସିଛି, ବାଇଗଣ। ଦେଖନ୍ତୁ, ସବୁ ଡାଲମା ହେବ। ଭଣ୍ଡା ବି ଆସିଛି, ଶାଗ ବି ଆସିଛି। ଏଗୁଡ଼ା ସବୁ ଆମର ଶାଗ ଭଜା। ଆଜି ସଂକ୍ରାନ୍ତି ଯେହେତୁ ଆମର ଡାଲମା ହେବ। ରଜ ତ ରଜରେ ଆମର ଆଇଁଷ ହୁଏନି, ଯେହେତୁ ଆମର ଡାଲମା ଫାଲମା ଏଗୁଡ଼ା ସବୁ ଆଜି ହେବ। କାଲି ବି ଦେଖିଥିଲେ ଆମର ସବୁ ସାଧା ହେଇଥିଲା ମାସନ୍ତ ପାଇଁ। ଆଉ କାଲି କ'ଣ ହେବ ମୁଁ ଆଉ କହିପାରିବିନି, କିନ୍ତୁ ଆମର ପୁରା 4-5 ଦିନ ପୁରା ଆମର ରଜ ପୁରା ଆମେ ପାଳୁ, କାରଣ ଭୂମି ଦହନ ଦିନ ମୋର ଜନ୍ମଦିନ ପଡ଼େ। ଯେହେତୁ ଆମେ ଆଇଁଷ କିଛି ପୁରା ଭୂମି ଦହନ ପର୍ଯ୍ୟନ୍ତ ଆମେ ଖାଉନୁ। ତ ଆମର ଟିକେ ଠାକୁରଙ୍କ ଲାଇନ୍ ଲୋକ। ଆମର ସଂକ୍ରାନ୍ତି, ପୂର୍ଣ୍ଣମୀ, ଅମାବାସ୍ୟା, ଏକାଦଶୀ ଏଗୁଡ଼ାରେ ସବୁ ଆମେ ଖାଉନୁ କିଛି ଆଇଁଷ ମାଇଁଷ। ଯେହେତୁ ରଜ ତ ଫାଷ୍ଟ ପଡ଼େ ଆମର ଜାଣିଛନ୍ତି ମାସନ୍ତ, ସେକେଣ୍ଡ ସଂକ୍ରାନ୍ତି। ଆଉ ଆମର ଯାହା ହେଲେ ଡାଲମା, ଏଇ ସନ୍ତୁଳା ଫନ୍ତୁଳା ସବୁ କରି କରିକି ଆମେ ଖାଉ। ଦେଖନ୍ତୁ, ଆମର ସାଦା ଜିନିଷ ପଳାଇଛି, ଡାଲମା ହେବ ବୋଲି ପୁରା ବାଡ଼ିଆ ଡାଲମା ହେବ। ଆଉ ଖାସ ଆମର ମାମା ପାଇଁ ବାଡ଼ିଆ ଡାଲମାଟା ହେବ। ମାମା ବି ଦେଖିଲେ ଖୁସି ହେବ, ବାଡ଼ିଆ ଡାଲମା ତା ପାଟରୁ ବି ନାଳ ବାହାରିବ। ଆଉ ଆମ ଖୁସି ମା ବି ଦେଖିବେ। ସମସ୍ତଙ୍କ ପାଇଁ ହାପି ରଜ। ଆଜି ହେଲା ସେକେଣ୍ଡ ରଜ, ଆପଣମାନଙ୍କ ପାଇଁ ହାପି। ଆଉ କାଲି ଲାଷ୍ଟ ରଜରେ ସବୁ କ'ଣ ହେବ, ସାନୁ ରାଜା ସବୁ କ'ଣ କରିବେ, କ'ଣ ଖାଇବେ, କାଲି ଦେଖିବା। ଆଉ ଆଜି ପାଇଁ ବାଏ।